ଦେଖ, ପିମ୍ପୁଡ଼ିମାନଙ୍କର ଏକତା ହିଁ ବଳ। ଏଇଟା ହେଉଛି ଗୋଟେ ବଡ଼ ଉଦାହରଣ। ଏଠି ଦେଖିପାରୁଛ, ଏଠି ସବୁ ବୁଢ଼ା ବୁଢ଼ା ବଡ଼ ପିମ୍ପୁଡ଼ିମାନେ ଅଛନ୍ତି। ପିମ୍ପୁଡ଼ି ଗୁଡ଼ିକ ସେମାନେ ଛୋଟ ପିମ୍ପୁଡ଼ିକୁ କହୁଛନ୍ତି ଏକୁ କୋଉ ଭଳିଆ ନବ। ଏଇ ଯେଉଁ ଖାଦ୍ୟଟାକୁ ଦେଖ, ସବୁ ଆସିଛନ୍ତି, ସମସ୍ତେ ଟେକି ଟେକି ନେଉଛନ୍ତି। ଦେଖ, ଏଠି ଛୋଟ ଛୋଟ ପିମ୍ପୁଡ଼ି ଗୁଡ଼ିକ କେମିତି ଟେକି ଟେକି ନେଉଛନ୍ତି। ଏ ବୁଢ଼ା ବୁଢ଼ା ପିମ୍ପୁଡ଼ି ମାନେ ସେମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, କହୁଛନ୍ତି ତମେ ଏଇ ଦିଗରେ ନିଅ, ଏଇ ଦିଗରେ ନିଅ। ଆଉ ଯଦି ନ ଟେକି ପାରୁଛନ୍ତି, ତାଙ୍କୁ ଖବର ଦିଆହେଉଛି ତାଙ୍କ ଗାତରେ, ପିମ୍ପୁଡ଼ିମାନଙ୍କ ଗାତରେ ଯେଉଁମାନେ ଅଛନ୍ତି ତାଙ୍କୁ ଡାକିକି ଆଣିବା ପାଇଁ। ଦେଖୁଛ ତ, ଏଇଠୁ ଆମେ କ'ଣ ଶିଖିଲେ? ଏକତା ହିଁ ବଳ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଛନ୍ତି। ଆଉ ଗୋଟେ ଦେଖ, ଏଇଠି କେମିତି ଗୋଟେ ଖାଦ୍ୟକୁ, ଗୋଟେ ପକୁଡ଼ିକୁ କେମିତି ଟେକି ଟେକି ପିମ୍ପୁଡ଼ି ଗୁଡ଼ିକ ନେଇକି ଯାଉଛନ୍ତି।
ଆଉ ଏଥର ରଜରେ ଆମେ ଆଉ କୁଆଡେ ଯିବାନି, ରାଜ ମନ୍ଦିର ଫେସନ, ଘସିପୁରା, ଆନନ୍ଦପୁର ଯିବା।